ନମସ୍କାର, ଆଶା କରୁଛି ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲ ଅଛି, ବହୁତ ଖୁସିରେ ଅଛି। ତ ଏଇଠି ଆସିକି ଟିକେ ବସି ପଡ଼ିଛି। ଆଜି ନାନୀ ଘର ଗାଁ ନା କରେଣ୍ଟ ନାହିଁ। ତ ନାନୀ ଘର ଗାଁକୁ ଆସିବାର 4 ଦିନ ହେଇଗଲା। ତ କ'ଣ କରିବି, ଏଇଠି ତ ସାହୁନ ତ ଏତେ ଜୋରେ ଦୁଷ୍ଟ ହେଉଛି, କହିବା କଥା ନାହିଁ, ପ୍ରବଳ ଦୁଷ୍ଟ। କାହିଁକିନା ଗେଲ ବସାର ତ ଜମା କାହାକୁ ମାନୁନି। ଯେତିକି ମୋତେ ଡରୁଛି ସେତିକି ଆଉ କାହା ତା ବାପାକୁ ତ ଏମିତି ଡରେନି। ଖାଲି କୋଉଠୁ କ'ଣ ମୁଁ ଖାଲି ଏ ଦେଖେ ହଁ ତ ମାଡ଼ ଗୋଡ଼ି ଏମିତି କରୁଛି, କହିବା କଥା ନାହିଁ। ଭିଡ଼ିଓ ବି ଠିକ୍ ସେ ବନେଇ ପାରୁନି। ଆଉ ଦଉଛି ନା ତତେ। ଚାଲନ୍ତୁ ଯିବା। ଆଜି ଏବେ ଟାଇମ୍ ଆସିକି 1 ହେଇଗଲାଣି। ଆମେ ଯାଉଛୁ, କୁଆଡ଼େ ଯାଉଛୁ, କୋଉଠି ଯାଉଛୁ, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ମାନେ ଆସିଲା ଦିନରୁ 4 ଦିନ ହେଲା ବୁଲାବୁଲି ଚାଲିଛି। କାଲି ଲାଷ୍ଟ ବୁଲା ଅଛି, କାଲି ଯାଇକି ଗାଁକୁ ଯିବାର ଅଛି। ତ ଆଜି ମୁଁ କୁଆଡ଼େ ଯାଉଛି, କୋଉଠି ଯାଉଛି, ଆପଣଙ୍କୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ସମସ୍ତେ ପୁରା ରେଡ଼ି, ନୂଆ ନୂଆ। ତ ଟାଇମ୍ ଆସିକି ସେଇ 2ଟା 1:30 ପାଖାପାଖି ହେଇଗଲାଣି। ଆସିକି ବସ୍ ଷ୍ଟାଣ୍ଡ ଦେଇ ପହଞ୍ଚି ଯାଇଛୁ। ତ କୁଆଡ଼େ ଯିବୁ, କେଉଁଠି ନାହିଁ, ଆପଣମାନେ ବ୍ଲଗ୍ ଦେଖିଲେ ଟିକେ ଜାଣିପାରିବେ। ତ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ ଅପେକ୍ଷା। ତ ବସ୍ ଆସିନି, ବସ୍ ଆସିଥିଲା ଆମେ ଆସିକି ପହଞ୍ଚୁ ପହଞ୍ଚୁ। ତ ମା କହିଲେ ନାଇଁ ଟିକେ ରୁହ, ତାପରେ ଯିବା। ତ ମା ସେଠି କମାଇ ଯାଇକି ଆମେ ଏଠି ଠିଆ ହେଇଛୁ। ଇଏ ତ ହିରୋ, ଇଏ ହିରୋ। ତାପରେ ଆମର ବସ୍ରେ ବସି ପଡ଼ିଲୁ। ଏଠି ଏଠି ଥିଲା, ଆମେ ଏଠି। ତ ଆସିକି ପୁରୀରେ ପହଞ୍ଚିଗଲୁ। ବସ୍ରେ ଆସିକି ଏତେ ସାରା ବାଧା କହନି। ତ ଦେଖନ୍ତୁ କେତେ ସୁଟର ଫୁଟର ଧରିଛି। ମା ଆମର ଆସିଛନ୍ତି ପଛରେ। ଚାଲନ୍ତୁ, ମୁଣ୍ଡ ଭାରି ଜୋରେ ବୁଲେଇ ହେଉଛି। ତ ଏବେ ଟାଇମ୍ ଆସିକି 9:30 ହେଇଗଲା। ତ ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମା, ଇଏ, ମୁଁ ଆଉ ଦିଦି। ତ ଚାଲନ୍ତୁ ଯିବା ଜଗନ୍ନାଥଙ୍କୁ। ରାତିରେ ହିଁ ଦର୍ଶନ କଲେ ଭଲସେ ଦର୍ଶନ କରିପାରିବେ। ରାତିରେ ନା ଟିକେ ଠାକୁରଙ୍କୁ ଭଲସେ ଦର୍ଶନ କରିପାରିବେ। ଆମେ ତ ଆସିକି ଏଠି ପହଞ୍ଚିଲୁ ନା 4ଟା ପାଖାପାଖି ହେଇଯାଇଥିଲା। ତ ଏବେ ଯାଉଛୁ ଠାକୁର ଦର୍ଶନ କରିକି ତ କାଲି ଗାଁ। ତ ସାହୁନ, ଶେଖର, ପିଲାମାନେ ସମସ୍ତେ ଶୋଇପଡ଼ିଛନ୍ତି। ଆମେ ଶୋଇଲା ଅବସ୍ଥାରେ ଯାଉଛୁ, ଅନ୍ଧାର କିଟି କିଟି ଭୂତ।
ତମର ଭୁଲ ନୁହଁ, ଗୁରେଇ ଦଉଛ କେମିତି? ତାଲାଟା ପକେଇଦେଲା ମାନେ।
ତ ଜଗନ୍ନାଥଙ୍କ ପାଖାପାଖି ଆମେ
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ। ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ। ଯେତେ।
କ'ଣ?
ବେଲ୍ଟ ଦେଖାଯାଉଛି, କାହା ପିଟିବାକୁ କହିବେ ଚମଡ଼ା ବେଲ୍ଟ, ଚମଡ଼ା ବେଲ୍ଟ।
କି କଥା!
ଖୋଲିବ।
ମାନେ ବେଲ୍ଟ ପିନ୍ଧିକି ଯିବନି ଭିତରକୁ କାହିଁକି? କି ଅଜବ ପ୍ରକାର କଥା!
ହାଫ୍ ପ୍ୟାଣ୍ଟ ନୁହଁ, ବେଲ୍ଟ ନୁହଁ।
ହାଫ୍ ସାର୍ଟ ପିନ୍ଧିକି ବି ଯିବନି ଠାକୁର।
ତ ଏଇଠି ଏବେ ଆସିକି ଆମେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଏବେ ଯାଉଛୁ। ମା, ଦିଦି, ଇଏ ଆମ ପୁଅ। ତ ଚାଲ, ଠାକୁର ଏତେ ଜୋରେ ଶାନ୍ତିରେ ଦର୍ଶନ କରିପାରିଲୁ। ତ 8 ବଜେ ଆସିଥିଲି ବି ଭଲରେ ଠାକୁରଙ୍କୁ ଦର୍ଶନ କରିଥିଲି। ଏବେ ବି ବହୁତ ଜୋରେ ଭଲରେ ଦର୍ଶନ କଲି। ଠାକୁରଙ୍କ ଡୋରି ଲାଗିଛି ତ ଠାକୁରଙ୍କ ଜାଗା ଖାଲି ମୁଁ ବୁଲି ପାରୁଛି। ଯାହା ଠାକୁରଙ୍କ ଆଶୀର୍ବାଦ ଥାଉ, ମୁଁ ଠାକୁରଙ୍କୁ ଦର୍ଶନ କରିପାରେ। ଚାଲନ୍ତୁ, ତ ଆପଣମାନେ ମୋ ଫେସ୍ ଦେବେ ଦେଖିଦିଅନ୍ତୁ। ତ ଠାକୁରଙ୍କୁ ଦର୍ଶନ କରିକି ଏତେ ସାରା ଖୁସି ଲାଗିଲା କହିବା। ତ ମୁଁ ୱାନ୍ ପିନ୍ ମାରିକି ଆସିଛି ହେରି। ତ ଫଟୋ ବି ଭଲସେ ଉଠେଇଛି, ଆପଣମାନେ ବ୍ଲଗ୍ ଦେବି। ତ ଚାଲନ୍ତୁ, ଆପଣ ଠାକୁରଙ୍କୁ ଯେତେ ଦେଖିଲେ ନା ମନ କେବେ ବି ଶାନ୍ତି ନାହିଁ। ଠାକୁରଙ୍କୁ ଯେତେ ଦେଖୁଥିବ ମନ ଖାଲି ଟାଣୁଥିବ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ମୁଁ ଏଇ ଆଉ 15 ଦିନ ତଳେ ଯେମିତି ଆସିଥିଲି, ତ ଠାକୁରଙ୍କୁ ପୁଣି ଥରେ ଡୋରି ଲାଗିଲା ଜଗାର, ପୁଣି ଥରେ ମୋତେ ସେ ଟାଣି ଆଇଲା, ମୁଁ ପୁଣି ଥରେ ଆସିଲି ହେରି। ତ ଏଇ 4-5 ଦିନ ଭିତରେ ବହୁତ ଜାଗା ଠାକୁରଙ୍କର ବୁଲିଗଲି, ଲିଙ୍ଗରାଜ ମନ୍ଦିର, କପିଳେଶ୍ୱର ମନ୍ଦିର, ତ ସେଇ ଯାହା ଅଛି ସବୁ ବୁଲି। ଏବେ ବି ପୁରୀ ଆସିକି ଜଗାକୁ ଦର୍ଶନ କରିଦେଲି। ତାପରେ ଚାଲନ୍ତୁ ଯିବା ଘରକୁ ପଳେଇବା। ତ ଆଜି ଚାଲି ଚାଲି ନା ଭୁବନେଶ୍ୱରଠୁ, ଯେହେତୁ ନାନୀ ଘରକୁ ଯାଇଥିଲୁ ତ ପୋରୁଆଷ୍ଟମୀ, ତ ଭୁବନେଶ୍ୱରଠୁ ଆସିକି ତ ଆସିଥିଲୁ ହେରି ପୁରୀ। ତ ପୁରୀଠୁ କାଲି ଯିବୁ ଯାଇକି, ତ ଆଜି ଘରେ ରହିଯିବୁ। ତ ସାହୁନ ଶେଖର କେହି ବି ଆସିନାହାନ୍ତି, ଶୋଇଛନ୍ତି, ଆମେ ପଳେଇ ଆସିଛୁ। ତ ଏତେ ସାରା ଗହଳି ଥିଲେ, ଯେହେତୁ ଠାକୁରଙ୍କର ପଇତା ଚେଞ୍ଜ ହେଉଥିଲା, ବଳଭଦ୍ରଙ୍କର ପଇତା ଚେଞ୍ଜ ହେଉଥିଲା, ସେଥିପାଇଁ 5 ଘଣ୍ଟା ବନ୍ଦ ଥିଲା।